ଶୁଭ ସକାଳ ପିଲାମାନେ। ଆଜିର ତୁମର ଏଇ ନୂଆ ଭିଡ଼ିଓକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ତୁମ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଉପଯୁକ୍ତ ବେଶ ପକାଇ ଆସ ବିଷୟଟି ପଢ଼ିଥିଲେ, ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମର ବିଷୟଟି ଆମେ ପଢ଼ି ସାରିଛେ, ବୁଝି ମଧ୍ୟ ସାରିଛେ। ଆଜି ଆମେ କ'ଣ କରିବା ନା ପ୍ରଶ୍ନ ଉତ୍ତର ଟିକେ ଆଲୋଚନା କରିବା। ହେଲା, ହଉ ଦେଖ, ତୁମର 1 ନମ୍ବରରେ କ'ଣ ଦେଇଛି? 1 ନମ୍ବର ଦେଇଛି, ରାଜା ରାଜ୍ୟ ଜୟ କଲେ ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାନ୍ତି କାହିଁକି? କାହିଁକି ରାଜା ଲଗାନ୍ତି ନା ସେ ହୀରା ହେଉଛି ତାଙ୍କ ବିଜୟର ପ୍ରତୀକ। ସେ ଯେତେବେଳେ ରାଜ୍ୟ ଜୟ କଲେ ନୂଆ ହୀରା ଲଗାନ୍ତି, ଲୋକ ଜାଣିପାରିବେ କ'ଣ ନା ରାଜା ଆଉ ଗୋଟିଏ ରାଜ୍ୟ ଜୟ କରିଛନ୍ତି। ତେଣୁ ସେ ରାଜ୍ୟ ପରେ ରାଜ୍ୟ ଜୟ କଲେ ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାନ୍ତି। ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ କ'ଣ ଦେଖାଇଲେ? ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ ଏକ ଉଜ୍ଜ୍ୱଳ ନୀଳାଭ ଆଲୋକ ଦେଖାଇଲେ। ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ନିକଟକୁ ପଠାଉଥିବା ଖବରଟି କୁହ। କ'ଣ ଖବର ପଠାଉଥିଲେ ସନ୍ନ୍ୟାସୀ? ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ନିକଟକୁ ଖବର ପଠାଉଥିଲେ ଯେ ରାଜା ଉପଯୁକ୍ତ ବେଶରେ ଆସନ୍ତୁ। ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି କ'ଣ? ଜଣେ ମନୁଷ୍ୟର ଉପଯୁକ୍ତ ବେଶ ହେଉଛି ନମ୍ରତା ବୋଧ। ଜଣେ ମନୁଷ୍ୟ ମନରେ ଯଦି ନମ୍ରତା ବୋଧ ନାହିଁ, ତାହେଲେ ସେ ଯେତେ ଚିକିମିକିଆ ଡ୍ରେସ୍ ପିନ୍ଧିଲେ ମଧ୍ୟ ତା'ର କୌଣସି ମୂଲ୍ୟ ନାହିଁ। ରାଜା ନିଜକୁ ମୂର୍ଖ ବୋଲି ମନେ କଲେ କାହିଁକି? କାହିଁକି ମନେ କଲେ ନା ସେ ବାରମ୍ବାର ପାହାଡ଼ ଚଢ଼ିକି ରାଜା ସନ୍ନ୍ୟାସୀଙ୍କୁ ଦେଖା କରିବାକୁ ଯାଉଥିଲେ, କିନ୍ତୁ ସନ୍ନ୍ୟାସୀ ପୁଣି ତାଙ୍କୁ ଫେରାଇ ଦେଉଥିଲେ, କହୁଥିଲେ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ତେଣୁ ରାଜା ନିଜକୁ ମୂର୍ଖ ବୋଲି ମନେ କଲେ ଏବଂ ନିଜେ ଭାବିଲେ ବୋଧେ ମୁଁ ଜଣେ ସନ୍ନ୍ୟାସୀଙ୍କୁ ମଧ୍ୟ ଦେଖା କରିବାକୁ ଯୋଗ୍ୟ ନୁହେଁ। ହେଲା ପିଲାମାନେ, ତମର 1 ନମ୍ବର ସରିଗଲା, ଆସ କଥାବାର୍ତ୍ତା ହେବା। ତାପରେ ଦେଖ 2 ନମ୍ବର। 2 ନମ୍ବର ଦେଇଛି କ'ଣ ନା ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ନେଇ ଶୂନ୍ୟ ସ୍ଥାନ ପୂରଣ କର। ଦେଖ ଆଗ କ'ଣ କ'ଣ ଶବ୍ଦ ଦେଇଛି। ଶବ୍ଦ ଦେଇଛି ଆଖପାଖ, କାଠପତ୍ର, ଲୁଗାପଟା, ଚଲାବୁଲା, ହସ ଖୁସି, ସୁନା ରୂପା। ହେଲା, ପ୍ରଥମ କରେ ଦେଇଛି ସକାଳୁ କିଛି ସମୟ ଡ୍ୟାସ୍ କଲେ ଦେହ ଫୁର୍ତ୍ତି ଲାଗେ। କ'ଣ ହେବ ନା ଚଲାବୁଲା। ସକାଳୁ କିଛି ସମୟ ଚଲାବୁଲା କଲେ ଦେହ ଫୁର୍ତ୍ତି ଲାଗେ। ଚୈତନ ଜଙ୍ଗଲରୁ ଡ୍ୟାସ୍ ସଂଗ୍ରହ କରି ଚଳେ। କ'ଣ ହେବ ଏଟା ନା ଚୈତନ ଜଙ୍ଗଲରୁ କାଠପତ୍ର ସଂଗ୍ରହ କରି ଚଳେ। ବୁବୁର ଜନ୍ମଦିନରେ ସମସ୍ତେ ଡ୍ୟାସ୍ରେ ମାତିଛନ୍ତି। କ'ଣ ହେବ? ବୁବୁର ଜନ୍ମଦିନରେ ସମସ୍ତେ ହସ ଖୁସିରେ ମାତିଛନ୍ତି। ତାପରେ ଦେଇଛି ଘରେ ଯାତ୍ରା ଦେଖିବା ପାଇଁ ଡ୍ୟାସ୍ର ବହୁତ ଲୋକ ରୁଣ୍ଡ ହେଲେ। କ'ଣ ହେବ ଏଇଟା ନା ଯାତ୍ରା ଦେଖିବା ପାଇଁ ଆଖପାଖର ବହୁତ ଲୋକ ରୁଣ୍ଡ ହେଲେ। ତାପରେ ନମ୍ରତା ଡ୍ୟାସ୍ ଠାରୁ ବଳି ବଡ଼ ସମ୍ପଦ। ନମ୍ରତା ସୁନା ରୂପା ଠାରୁ ବଳି ବଡ଼ ସମ୍ପଦ। ହେଲା, ତାପରେ 3 ନମ୍ବର ଦେଖ। 3 ନମ୍ବର ହେଉଛି ଜନହୀନ କହିଲେ ଜନଶୂନ୍ୟ ଅର୍ଥକୁ ବୁଝାଏ। ସେହିପରି ଆମର ତଳ ଶବ୍ଦ ଗୁଡ଼ିକ କ'ଣ ହେବ କହିବ। ଧନହୀନ। ଧନହୀନ କ'ଣ ହେବ ନା ଧନଶୂନ୍ୟ। ବୁଦ୍ଧିହୀନ ବୁଦ୍ଧିଶୂନ୍ୟ। ମନ୍ତ୍ରହୀନ ମନ୍ତ୍ରଶୂନ୍ୟ। ଜ୍ଞାନହୀନ ଜ୍ଞାନଶୂନ୍ୟ। ବସ୍ତ୍ରହୀନ ବସ୍ତ୍ରଶୂନ୍ୟ। କ୍ରିୟାହୀନ କ୍ରିୟାଶୂନ୍ୟ। ଭକ୍ତିହୀନ ହେଉଛି ଭକ୍ତି ଶୂନ୍ୟ। ହେଲା, ଦେଖ ତାପରେ ଦେଖ ଆମର ଦେଇଛି 4 ନମ୍ବର। 4 ନମ୍ବରରେ କ'ଣ ଦେଇଛି ନା ମୁଁ ତୁମ ସହିତ ମାମୁଁ ଘରକୁ ଯିବି, ଗୋଟିଏ ବାକ୍ୟ ଦେଇଛି। ଏଠାରେ ମୁଁ ପଦଟି ହେଉଛି ପ୍ରଥମ ପୁରୁଷ, ତୁମଟା ହେଉଛି ଦ୍ୱିତୀୟ ପୁରୁଷ ଏବଂ ମାମୁଁ ପଦଟି ହେଉଛି ତୃତୀୟ ପୁରୁଷ। ଯେକୌଣସି ନାମକୁ ବୁଝାଉଥିବା ପଦ ମଧ୍ୟ ହେଉଛି ଆମର ତୃତୀୟ ପୁରୁଷ।
ସେହିପରି ତଳ ବାକ୍ୟରେ ପ୍ରଥମ ପୁରୁଷରେ ଥିବା ପଦ ଚାରିପଟେ ଗୋଲ ବୁଲେଇବ, ଦ୍ୱିତୀୟ ପୁରୁଷ ଥିବା ପଦ ଚାରିପଟେ ଚତୁର୍ଭୁଜ କରିବ ଏବଂ ତୃତୀୟ ପୁରୁଷ ଥିବା ପଦରେ ତ୍ରିଭୁଜ କରିବ। ହେଲା, ମୁଁ ହେଉଛି ପ୍ରଥମ ପୁରୁଷ, ତୁମେ ଦ୍ୱିତୀୟ ପୁରୁଷ ଏବଂ ଯେକୌଣସି ନାଁ ହେଲା, ସେ ସବୁ ହେଲା, ଆଉ ଯାହା ବାକି ରହିଲା ତା ସବୁ ହେଲା ତୃତୀୟ ପୁରୁଷକୁ ବୁଝାଏ। ବୁଝିପାରିଲ ନା? ଦେଖ, କରେ ଦେଇଛି ମୁଁ ମୋ ଜନ୍ମଭୂମିକୁ ଭଲ ପାଏ। ତାହେଲେ ଏଠି ମୁଁ ହେଉଛି କିଏ ନା ପ୍ରଥମ ପୁରୁଷ, ତେଣୁ ମୁଁରେ ଗୋଲ ବୁଲେଇବା। ଜନ୍ମଭୂମି ହେଲା ତୃତୀୟ ପୁରୁଷ, ତେଣୁ ସେଟା ତାକୁ ତ୍ରିଭୁଜରେ ରଖିବା। ହେଲା। ପଙ୍କଜ ବାବୁ ଜଣେ ନମ୍ର ବ୍ୟକ୍ତି। ପଙ୍କଜ ବାବୁ ନା, ତେଣୁ ସେଟା ହେଲା ତୃତୀୟ ପୁରୁଷ। ତୁମେ କାହାକୁ ଖୋଜୁଛ? ହେଲା, ତୁମେଟା ଆମର ହେଉଛି କ'ଣ? ଦ୍ୱିତୀୟ ପୁରୁଷ, ତେଣୁ ତା ଚାରିପଟେ ଚତୁର୍ଭୁଜ କରିବା। ଆପଣଙ୍କୁ ମୁଁ କିଛି କହିବି। ଆପଣ ହେଲା ଏଠି ତୃତୀୟ ପୁରୁଷ, ମୁଁ ହେଲା କ'ଣ ନା ପ୍ରଥମ ପୁରୁଷ, ତେଣୁ ଆପଣରେ ତ୍ରିଭୁଜ କରିବ, ମୁଁରେ ଗୋଲ ବୁଲେଇବ। ସେ କଦାପି ମିଛ କହେ ନାହିଁ। ସେ ହେଲା କ'ଣ? ତୃତୀୟ ପୁରୁଷ, ତେଣୁ ତାର ଚାରିପଟେ ତ୍ରିଭୁଜ କରିବ। ହେଲା ପିଲାମାନେ? ତାପରେ ଦେଖ ଆମର 5 ନମ୍ବର। ଦେଖ, ତମେ ପ୍ରଶ୍ନ ଦେଇଛି, ଠିକ୍ ବନାନ ଲେଖାଥିବା ଶବ୍ଦଟିକୁ ବାଛି ପାଖ କୋଠରୀରେ ଲେଖ। କେତେ ଗୁଡ଼ିଏ ଶବ୍ଦ ଦେଇଛି, ବିଭିନ୍ନ ପ୍ରକାର କରିକି ତାକୁ ଦେଇଛି, ତା ଭିତରୁ ତାର କେଉଁଟା ଠିକ୍ ବନାନ ତୁମେ ବାଛିକିରି ଲେଖିବ। ଦେଖ, ଦେଇଛି ବିସ୍ମୟ। ବିସ୍ମୟକୁ ଦେଖ କେତେ ପ୍ରକାର ଲେଖିଛି ଆମର, କିନ୍ତୁ ଠିକ୍ ହେବ କେଉଁଟା ନା ବ ହର୍ଷଇକାର ଦନ୍ତେ ସରେ ମ ଫଳା ୟ, ବିସ୍ମୟ, ଏଇଟା ହେଉଛି ଆମର ଠିକ୍। ତାପରେ ଦେଇଛି ଖରେ ଦେଇଛି ପୋଷାକ। ପୋଷାକ, ପୋଷାକ ଭିତରୁ କେଉଁଟା ଠିକ୍ ହେବ, କେଉଁ ବନାନଟା ନା ସେକେଣ୍ଡଟା, ପ ଓକାର ମୂର୍ଦ୍ଧନ୍ୟ ସରେ ଆକାର କ, ପୋଷାକ। ତାପରେ ଗରେ ଦେଇଛି ସମ୍ମୁଖ। ସମ୍ମୁଖର କେଉଁଟା ଠିକ୍ ନା ଥାର୍ଡ଼ଟା, ଦନ୍ତେ ସ ମ ତଳେ ମ ଫଳା ହର୍ଷଉକାର ଖ, ସମ୍ମୁଖ। ହେଲା। ତାପରେ ଦେଖ ଘ, ଘ ଦେଇଛି ସନ୍ନ୍ୟାସୀ। କେଉଁଟା ଠିକ୍ ନା ପ୍ରଥମଟି ଆମର ଠିକ୍, ଦନ୍ତେ ସ ନରେ ୟ ଫଳା ଆକାର ଦନ୍ତେ ସରେ ଦୀର୍ଘ ଇକାର, ସନ୍ନ୍ୟାସୀ। ତାପରେ ଉଁ, ଉଁରେ ହେଉଛି ଦେଇଛି ଅଶ୍ରୁ। କେଉଁଟା ଆମର ଠିକ୍? ସେକେଣ୍ଡଟା, ଅ ତାଲବ୍ୟ ସରେ ର ଫଳା ହର୍ଷଉକାର, ଅଶ୍ରୁ। ହେଲା ପିଲାମାନେ? ଦେଖ ତଳେ 6 ନମ୍ବର ତାପରେ ଦେଇଛି, ତଳେ ଲେଖାଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ଯେଉଁ ଶବ୍ଦ ଗୁଡ଼ିକ କୌଣସି ଶବ୍ଦର ବିପରୀତ ଅର୍ଥକୁ ବୁଝାଉଛି ତାହାକୁ ବାଛି ଅଲଗା କରିବା। ଯେଉଁଟା କାହାର ବିପରୀତ ଶବ୍ଦ ତାକୁ ଆମେ ଅଲଗା କରିକିରି ଲେଖିବା। ଅବଶ୍ୟ, ଏଇଟା କାହାର ବିପରୀତ ନୁହଁ। ଅବକାଶ ମଧ୍ୟ କାହାର ବିପରୀତ ନୁହଁ। ଅସାଧାରଣ, ଅସାଧାରଣ କିନ୍ତୁ ହେଉଛି କାରଣ ନା ସାଧାରଣର ବିପରୀତ ହେଉଛି ଅସାଧାରଣ, ତେଣୁ ଆମେ ଅସାଧାରଣଟିକୁ ଅଲଗା ଜାଗାରେ ଲେଖିବା। ଅଦ୍ଭୁତ, ଆର କିଛି ବିପରୀତ ନାହିଁ। ଅନୁମତି ନାହିଁ। ଅଗତ୍ୟା ନାହିଁ। ଅପୂର୍ବ, ପୂର୍ବର ବିପରୀତ ହେଉଛି ଅପୂର୍ବ, ତେଣୁ ତାକୁ ଅଲଗା ଲେଖିବା। ଆଉ ହେଉଛି ଅଯୋଗ୍ୟ, ଯୋଗ୍ୟର ବିପରୀତ ହେଉଛି ଅଯୋଗ୍ୟ, ତେଣୁ ଅଯୋଗ୍ୟଟିକୁ ମଧ୍ୟ ଆମେ ଅଲଗା ଲେଖିବା। ଆମେ ତାହେଲେ ଅସାଧାରଣ, ଅପୂର୍ବ ଏବଂ ଅଯୋଗ୍ୟକୁ ଅଲଗା ଗୋଟିଏ ଲେଖିବା। ତାପରେ ଦେଖ 7 ନମ୍ବର ଦେଇଛି, ତଳେ ଦିଆଯାଇଥିବା ଅନୁଚ୍ଛେଦରୁ ପ୍ରଶ୍ନ ଗୁଡ଼ିଏ ତିଆରି କରି ଲେଖିବା। କ'ଣ ଅନୁଚ୍ଛେଦଟି ନା ରାତିରେ ବୁଢ଼ାକୁ ସ୍କୁଲରେ ଅତିଥି ଭାବରେ ରଖାଗଲା। ଖାଇସାରି ପିଲାମାନଙ୍କ ସଙ୍ଗେ କଥାବାର୍ତ୍ତା ହେଉ ହେଉ ତାଙ୍କରି ପାଖରେ ବୁଢ଼ା ଶୋଇପଡ଼ିଲା। ହେଲେ ତାକୁ ନିଦ ହେଲା ନାହିଁ। ବୁଢ଼ା ଭାବୁଥାଏ, ସ୍କୁଲର ବାବୁମାନେ ଯେଉଁ ଉପାୟରେ ଏଡ଼େ ସୁନ୍ଦର ଫସଲ କରିଛନ୍ତି, ତାକୁ ଟିକେ ସେ ଉପାୟ ବତାଇ ଦିଅନ୍ତେ କି? ସେ ମଧ୍ୟ ତା କ୍ଷେତକୁ ଉଠିଆ କରନ୍ତା। ନିଜ କ୍ଷେତରେ ସେ ଚଳନ୍ତା, ମୁଠାଏ ଖାଦ୍ୟ ପାଇବାକୁ ଜଙ୍ଗଲର ଅନ୍ଦିକନ୍ଦି ବୁଲିବାରୁ ରକ୍ଷା ପାଆନ୍ତା। ଏମିତି ଭାବୁ ଭାବୁ ବୁଢ଼ାକୁ ନିଦ ଲାଗିଗଲା। ହେଲା ପିଲାମାନେ, ଗୋଟିଏ ପାରାଗ୍ରାଫ ଏଇଟା। ଏଇଥିରୁ ତୁମେ କେତୋଟି ପ୍ରଶ୍ନ ତିଆରି କରିବ। ପ୍ରଥମେ ଆମେ ଆଉ ଗୋଟିଏ ପ୍ରଶ୍ନ କରିପାରିବା ଯେ ରାତିରେ ବୁଢ଼ାକୁ କେଉଁଠାରେ ରଖାଗଲା? ହେଲା। ଆଉ ଗୋଟିଏ ମଧ୍ୟ ପ୍ରଶ୍ନ କରିପାରିବା, ବୁଢ଼ା କେଉଁଠି ଶୋଇପଡ଼ିଲା? ହେଲା। ବୁଢ଼ା କ'ଣ ଭାବୁଥିଲା? 3 ନମ୍ବରରେ କରିପାରିବା। ଏହିଭଳି ପିଲା ତୁମେମାନେ କ'ଣ କରିବ ନା ବିଭିନ୍ନ ପ୍ରକାରର ପ୍ରଶ୍ନ ତିଆରି କରିବ। ହଉ ପିଲାମାନେ, ଆଜି ପାଇଁ ଏତିକି, ଧନ୍ୟବାଦ।